ମେ 19ରୁ ଭୁବନେଶ୍ୱର ଜନତା ମୈଦାନରେ ଆରମ୍ଭ ହେବ ଗ୍ଲୋବାଲ ବିଜନେସ୍ କାର୍ଣ୍ଣିଭାଲ 2023। ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଓଡ଼ିଶାରେ ପ୍ରଥମ କରି ଏଭଳି ଏକ ମେଳାର ଆୟୋଜନ ହେବା ପାଇଁ ଯାଉଛି। ମେ 29 ଯାଏଁ ଚାଲିବ କାର୍ଣ୍ଣିଭାଲ। ଏଥିରେ ଏକ ମଲ୍ଟି ସେକ୍ଟର B2B ଏବଂ B2C ପ୍ରଦର୍ଶିତ କରାଯିବ। 16ଟି ଏସି ଚାମ୍ବରରେ ଦେଶର 20ଟି ରାଜ୍ୟ ଏବଂ 12ଟି ଦେଶର ପ୍ରତିନିଧିଙ୍କ ପ୍ରାୟ 800ଟି ଷ୍ଟଲ୍ ରହିବ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଉପରି କିଚେନ୍ ଦ୍ୱାରା ଫୁଡ୍ ଜୋନ୍ ମଧ୍ୟ ଖୋଲାଯିବ। 11 ଦିନ ଧରି ଚାଲିବାକୁ ଥିବା ମେଳାରେ ପ୍ରାୟ 5 ଲକ୍ଷରୁ ଅଧିକ ଗ୍ରାହକ ଯୋଗଦେବେ ବୋଲି ଆଶା ରଖିଛନ୍ତି ଆୟୋଜକ। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ସୁଜିତ କୁମାର ଗୁପ୍ତା ଏବଂ ନିର୍ଦ୍ଦେଶକ ପାୟଲ ଆଚାର୍ଯ୍ୟ ଗୁପ୍ତା। ଏ ମେଳା ବିଶ୍ୱବ୍ୟାପୀ ବ୍ୟବସାୟୀ ଏବଂ ଗ୍ରାହକଙ୍କୁ ଏକ ସ୍ୱତନ୍ତ୍ର ପ୍ଲାଟଫର୍ମ ଯୋଗାଇବ ବୋଲି ଆଶା ରଖିଛନ୍ତି ଆୟୋଜକ କମିଟି।
ମେ 19ରୁ 29 ଗ୍ଲୋବାଲ ବିଜନେସ୍ କାର୍ଣ୍ଣିଭାଲ କରିବାକୁ ଯାଉଛୁ ଜନତା ମଇଦାନ ଭୁବନେଶ୍ୱରରେ, ଯେଉଁଟାକି ଗୋଟେ B2B ଆଉ B2C exhibition. ଏଇଟା ଅନ୍ତରାଷ୍ଟ୍ରୀୟ ରାଷ୍ଟ୍ରୀୟ ମିଶେଇକି ହେଉଛି। ଯେମିତିକି ଆପଣ 20ଟା ରାଜ୍ୟ ଆସୁଛି ଆଉ ପାଖାପାଖି 12ଟାରୁ 15ଟା ଦେଶ ଆସୁଛନ୍ତି। ଏଇଟା ଗୋଟେ କର୍ପୋରେଟ୍ ଏକ୍ଜିବିସନ୍ ହେବାକୁ ଯାଉଛି। ଏଇଟା ଆଧରେ ସବୁ ସେକ୍ଟର ପାର୍ଟିସିପେଟ୍ କରୁଛନ୍ତି, ଯେମିତିକି real estate, automobile, food, FMCG, lifestyle, ଆପଣଙ୍କ ପ୍ରପର୍ଟିଠୁ ନେଇକି ଏଜୁକେସନ୍, IT sector.
ଗ୍ଲୋବାଲ ବିଜନେସ୍ କାର୍ଣ୍ଣିଭାଲ ମାନେ ହେଉଛି ଆପଣଙ୍କର ଗୋଟେ ବହୁତ ବଡ଼ ମେଳା ଯେଉଁଟା କହନ୍ତି, ଯେଉଁଥିରେ କି ଲୋକ ଏନ୍ଜୟ ବି କରନ୍ତି, ବହୁତ କିଛି ଶିଖନ୍ତି ବି। ତ ଆମର ଏଇଟା ଗୋଟେ ଫର୍ଷ୍ଟ ଟାଇମ୍ ଆମେ ଗୋଟେ ଉଦ୍ୟମ କରୁଛୁ, ଯେମିତିକି ସବୁ ସେକ୍ଟରକୁ ଗୋଟେ ଜାଗାରେ ଆପଣଙ୍କର ଆସେମ୍ବଲ୍ କରିପାରିବୁ। ତ ଆମର ଏଥିରେ ଆମେ ଇନକ୍ଲୁଡ଼ କରିବାକୁ ଚେଷ୍ଟା କରୁଛୁ ଆପଣଙ୍କର ରିଅଲ୍ ଏଷ୍ଟେଟ୍ ରହିଲା, ଆପଣଙ୍କର IT sector ରହିଲା, ଆପଣଙ୍କର ଷ୍ଟାର୍ଟଅପ୍ କମ୍ପାନିଜ୍ ରହିଲା, ଆପଣଙ୍କର ଯେତେ ବି ଯୁବପିଢ଼ିର ନୂଆ କିଛି ସେମାନେ ତାଙ୍କର ଷ୍ଟାର୍ଟ କରୁଛନ୍ତି, ତାଙ୍କୁ ବି ଆମେ ଆପ୍ରୋଚ୍ କରୁଛୁ କି ସେମାନେ ପାର୍ଟିସିପେଟ୍ କରୁ।